ପେନସନ ଯୋଗାଇ ଦେବା ଆମର ଦାବି। ଟଙ୍କା ଯୋଗାଇ ଦେବା ଆମର ଦାବି।
ଭାଇ ରହିବେ, ଦାବିପତ୍ର
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଦେଶବ୍ୟାପୀ 9 ଦଫା ଦାବିକୁ ନେଇ ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଆଶାକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ସମସ୍ତ ଆଶାକର୍ମୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ନିଜ ଦାବି ଉପସ୍ଥାପନ କରିଛନ୍ତି। ସମଗ୍ର ଓଡ଼ିଶାରେ 46,566ରୁ ଅଧିକ ଆଶାକର୍ମୀ ଦିନରାତି ନିରନ୍ତର ଭାବେ ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ତଥାପି ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳୁନାହିଁ। ତେଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀଙ୍କୁ କର୍ମଚାରୀର ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ମାସିକ ସର୍ବନିମ୍ନ 18,000 ଟଙ୍କା ବେତନ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହିତ ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯିବା, ଇଏସ୍ଆଇ ଓ ଇପିଏଫ୍ଓ ଅଧୀନରେ ପଞ୍ଜୀକୃତ କରିବା ସହିତ ଅନ୍ୟାନ୍ୟ 9 ଦଫା ଦାବି ତୁରନ୍ତ ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି।
ଶକୁନ୍ତଳା, ମୋ ନାଁ ଶକୁନ୍ତଳା ଗୋଛାୟତ, ବିଏମ୍ଏସ୍ର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ବାଲେଶ୍ୱର ଜିଲ୍ଲା ବିଏମ୍ଏସ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି। ତ ଆମର ଆଜି ଦାବିପତ୍ର ତ ଅଛି ସିଡିଏମ୍ ପାଖରେ। ଆମର ଆଜି ଦାବିପତ୍ର ଥିଲା, ଆମର ଲୋକାଲ କିଛି କାମ କରିକି ପଇସା ଆଶାମାନେ ଠିକ୍ରେ ପାଉନାହାନ୍ତି। ତ ଆଉ ଆମର ସାମାଜିକ ସୁରକ୍ଷା, ଏଇ ଚାରି ପାଞ୍ଚଟା ଦାବି ନେଇକି ଆମେ ଆଜି ଆମ ଜିଲ୍ଲାର ସିଡିଏମ୍କୁ ଆମେ ଭେଟିଥିଲୁ ଯେ ଆମର ଯାହା କାମ କରୁଛେ 12ଟା ଯାକ ବ୍ଲକର ଇନସେଣ୍ଟିଭ୍ ଆମକୁ ବ୍ଲକ ଥ୍ରୋ ଦେଇକି ଗୋଟେ ଆମେ ଇନସେଣ୍ଟିଭ୍ କାଗଜ ଆମକୁ ମେଲ୍ ୱାର୍କର ହଉ କି ଯାହା ଦେଇକି ଆମକୁ ଗୋଟେ ଦିଅନ୍ତୁ, କି LFG ଦିଦି ହଉ, ଯାହା ମାଧ୍ୟମ ଦେଇକି ଆମକୁ ଗୋଟେ ଇନସେଣ୍ଟିଭ୍ କାଗଜ ଦିଆଯାଉ। ଏତିକି ଆୱଳି ନେଇକି ଆଜି ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ମାନେ କହିଲେ ଯେ ନିଶ୍ଚୟ ସେ କଥା ମୁଁ, ଯେହେତୁ ତୁମେ ଆଶା ଭଉଣୀ ଆମ ସାଙ୍ଗରେ ଜଡ଼ିତ, ଆଉ ହେଲ୍ଥ ମିଶନ ହେଲ୍ଥ ମାନେ ଆଶାଠୁ ଆରମ୍ଭ କରିକି ସାର୍ଙ୍କ ମଧ୍ୟ ଜଡ଼ିତ, ଗୋଟେ ସୂତାରେ ଆମେ ବାନ୍ଧିକି ଅଛୁ, ଆମେ ନିଶ୍ଚିନ୍ତ ତୁମ କଥା ବୁଝିବୁ।
ମୁଁ କୁମମଣି ଦେଇ, ଖଇରା ବ୍ଲକ ଖଇରା ସେକ୍ଟର ଏବଂ ରାଜ୍ୟ ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛି। ଆଜି ଆମର ଅଲ୍ ଇଣ୍ଡିଆରେ ଥିଲା, ଆମର ପୁନେରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଜି ସାରା ରାଜ୍ୟବ୍ୟାପୀ କଲେକ୍ଟରରୁ ରାଲି କରିକି ଆସି ସିଡିଏମ୍ ଦାବିପତ୍ର ଦେବା। ଏ ବାର୍ତ୍ତାଟା ନରେନ୍ଦ୍ର ମୋଦି ସାର୍ଙ୍କ ପାଖକୁ ଯେମିତି ପହଞ୍ଚିବ। ଆମେ ତ ମୁଖ୍ୟମନ୍ତ୍ରୀ ଦେଇଛୁ, ସମସ୍ତେ ଦେଇଛୁ, ଆଉ ମାନ୍ୟବର ମନ୍ତ୍ରୀ ପାଖକୁ ଯେମିତି ଏ ବାର୍ତ୍ତାଟା ଯିବ। ତେଣୁ ସିଡିଏମ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। 8 9ଟା ଦାବି ଦେଇଛୁ। ଏନ୍ଆର୍ଚକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 18,000 ଟଙ୍କା ଭତ୍ତା ହେଉ ଏବଂ ପେନସନ୍, ମାସିକ ପେନସନ୍ ଲାଗୁ, PF SI ଲାଗୁ କରାଯାଉ ଏବଂ କୌଣସି ରୋଡ଼ ଆକ୍ସିଡେଣ୍ଟ ହେଲେ 5 ଲକ୍ଷ ଆମକୁ ଦିଆଯାଉ ଏବଂ ଆଉ ରିଟାୟାର୍ଡ଼ ପରେ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ। ତାପରେ ଆମକୁ ବହୁତ ଭଲ ଲାଗିଲା, ଆମ ସିଡିଏମ୍ ଏତେ ସୁନ୍ଦର ଭଲ ଲୋକ। ଆମେ ଏଥିରେ କହିଲୁ ଯେ ଆମ ଭଉଣୀମାନେ ଯେଉଁ 10, 5, 50 ଟଙ୍କାରେ ଆମେ କାମ କରୁଛୁ, ରାତି ଦିନ ଜାଣୁନାହୁଁ ସାର୍, ଆମେ କ'ଣ ଯାଉଛୁ ପଇସା ଆମେ ପାଉନାହୁଁ। ପ୍ରତି ବାଲେଶ୍ୱର ଜିଲ୍ଲାର 12ଟା ବ୍ଲକ କଥା ଆମେ କହୁଛୁ, 12ଟା ବ୍ଲକ ଆଶା ଭଉଣୀମାନେ ଏଠିକି ଆମେ ଆସିଛୁ ଆମ ଦୁଃଖ ଜଣାଇବା ପାଇଁ। ଯେହେତୁ ଆମ ସିଡିଏମ୍ ସାର୍ ଅଥରିଟି ଏବଂ ସାର୍ଙ୍କୁ ଜଣାଇଲୁ, ଯେଉଁ ଇନସେଣ୍ଟିଭ୍ ପଇସାଟା ଆମେ ଯେଉଁ ଖଟୁଛୁ, ଆମର କେଉଁ ପଇସା ଯାଉଛୁ ଆମେ ନିଜେ ଜାଣିପାରୁନାହୁଁ। ଏଣୁ ଦିଦି କହିଲେ, ଏମିତି କହୁଛି ଆମେ ଅନଲାଇନ୍ କରିଦେଇଛୁ, ଆମେ ଦେଇଦେଇଛୁ, ତାହେଲେ ଜାଣିପାରୁନାହୁଁ। ସାର୍ଙ୍କୁ ସେଇ ଦୁଃଖଟା ଆମେ ଜଣାଇଲୁ। ସାର୍ କହିଲେ ଠିକ୍ ଅଛି, ପ୍ରତି ବ୍ଲକର ଇନଚାର୍ଜକୁ ମୁଁ ଏଇଟା ବାର୍ତ୍ତା ଦେବି, ପ୍ରତି ସେକ୍ଟର ଏବଂ ସବ୍ ସେକ୍ଟର ୱାଇଜ୍ ତୁମକୁ ଇନସେଣ୍ଟିଭ୍ ଦିଆଯିବ। ତୁମେ କେଉଁ ପଇସା ପାଇଲ ନ ପାଇଲ ସେଦିକେ ମୁଁ ଜାଣିବି, କାରଣ ମୁଁ ଆଶାମାନଙ୍କୁ ବହୁତ ଭଲ ଜାଣିଛି। ଆଶା ଭଉଣୀମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ଚାଲିଛି, ସୁସ୍ଥ ରହିଛି। Thank you, ଧନ୍ୟବାଦ।